ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ କୁଇନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁଇନା ଭିଡ଼ିଓଜ୍ କର୍ଣ୍ଣରକୁ। ଏଇଟା ହେଉଛି ମୋର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, ତ ଆପଣମାନେ ନିଶ୍ଚୟ ସପୋର୍ଟ କରିବେ। ତ ନିଶ୍ଚୟ ଜାଣିଥିବେ, ଛୋଟ ଛୋଟ ଜଳକଣା ମିଶିକି ଗୋଟେ ସିନ୍ଧୁ ହେଇଥାଏ। ଠିକ୍ ସେମିତି ଗୋଟେ ଛୋଟ ଛୋଟ ପ୍ରଜାପତି ଯଦି ଟିକେ ଟିକେ ଉଡ଼ିବା ଶିଖୁଛି, ତ ତା'ର ଉଡ଼ିବାରେ ନିଶ୍ଚୟ ତାକୁ ସାହାଯ୍ୟ କରନ୍ତୁ। ଏମାନଙ୍କ ବିନା ସପୋର୍ଟରେ ମୁଁ ଆଗକୁ ଯାଇପାରିବି ନାହିଁ। ମୋର ଯେଉଁ ଉଦ୍ଦେଶ୍ୟ ନେଇକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ମାନେ କ୍ୟାମେରା ପଛରେ କହୁଥିବା ଝିଅଟି କ'ଣ ପାଇଁ କ୍ୟାମେରା ସାମ୍ନାକୁ ଆସିଲା, ଏଇ ବିଷୟରେ ଆପଣମାନଙ୍କୁ ନିଶ୍ଚୟ ଗୋଟେ ଭିଡ଼ିଓ ବନା ହେବ। ତ ସେତିକି ମୋତେ ସପୋର୍ଟ କରନ୍ତୁ। ତ ମୁଁ ସେଇ ଉଦ୍ଦେଶ୍ୟରେ ଯାଇ ପହଞ୍ଚିବାରେ, ଯେଉଁ ଉଦ୍ଦେଶ୍ୟ ଆଣିକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଛି ବା ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଯେଉଁ ଉଦ୍ଦେଶ୍ୟ ପାଇଁ ଖୋଲିଛି, ତ ସେତିକି ମୋତେ ସପୋର୍ଟ କରନ୍ତୁ। ଏଥିରେ ମୋର କୁକିଂ ଦେଖିପାରିବେ, ବ୍ଲଗିଂ, କୁକିଂ, ବ୍ଲଗିଂ, ଟ୍ରାଭେଲିଂ, ଆଉ ରହିଲା ପୋଏଟ୍ରି। ମୋର କିଛି କିଛି ମୋ ଲାଇଫ୍ର କିଛି କିଛି ଅସଜଡ଼ା ଶବ୍ଦକୁ ତାକୁ ସଜାଡ଼ିକି କବିତା ମାଧ୍ୟମରେ ଲେଖିବାକୁ ଟ୍ରାଏ କରେ। ଆଉ ଲେଖି ସାରିଲା ପରେ, ସେ ଦୁଃଖ ହେଉ କିମ୍ବା ସୁଖ, ସେଇଟା ଲେଖି ସାରିଲା ପରେ ମୋତେ ବହୁତ ଶାନ୍ତି ଲାଗେ। ଆଉ ମୁଁ ସେଇଟା ଆପଣମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବି। ଗାଁର ପର୍ବପର୍ବାଣୀ କିମ୍ବା ମୋ ଘରର ପର୍ବପର୍ବାଣୀ, ଆଉ ହଁ, ମୋ ଲାଇଫ୍ରେ ଘଟୁଥିବା କିଛି ମେମୋରେବଲ୍ ଡେ ଆପଣମାନଙ୍କ ସହିତ ନିଶ୍ଚୟ ମୁଁ ସେୟାର କରିବି। ମୋ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ, ନିଶ୍ଚୟ ମୋତେ ଆଗକୁ ବଢ଼ିବାରେ ନିଶ୍ଚୟ ସାହାଯ୍ୟ କରନ୍ତୁ। ଏତିକି ହିଁ ମୋର ଅନୁରୋଧ। ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରିବେ, ଆଶା ରହିଛି।